ବର୍ତ୍ତମାନ ସମୟରେ ଜଣେ ଓଏସ୍ ଅଧିକାରୀଙ୍କୁ ନେଇ ବେଶ ଚର୍ଚ୍ଚା ଏବଂ ସେ ଓଏସ୍ ଅଧିକାରୀ ଜଣକ ହେଉଛନ୍ତି ବାଲିଅନ୍ତାର ପୂର୍ବତନ ତହସିଲଦାର। ଏଥିପାଇଁ ପୂର୍ବତନ କହୁଛୁ କାହିଁକିନା ସେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ ତାଙ୍କର ବର୍ତ୍ତମାନର ଠିକଣା ପାଲଟି ଯାଇଛି। 2011 ବ୍ୟାଚ୍ର ଏହି ଓଏସ୍ ଅଧିକାରୀ ଜଣକ ବାଲିଅନ୍ତାର ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ। ନାଁ ହେଉଛି ରଶ୍ମିରେଖା ପ୍ରଧାନ। ଗତକାଲି ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି 1,20,000 ଟଙ୍କା ପ୍ରାୟ ଲାଞ୍ଚ କାରବାରରେ। ଡାଟା ଏଣ୍ଟ୍ରି ଅପରେଟର ଯିଏ ସେଇ ତହସିଲରେ ଅଛନ୍ତି, ତାଙ୍କ ସହାୟତାରେ ଲାଞ୍ଚ କାରବାର ହେଉଥିଲା। ଏହାପରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଏହା ସହିତ କିନ୍ତୁ ସାମ୍ନାକୁ ଆସିଛି ମ୍ୟାଡାମଙ୍କର ପୁରା ଦୁର୍ନୀତିର କାହାଣୀ। ବାଲେଶ୍ୱର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଓଏସ୍ ଅଧିକାରୀଙ୍କ ଦୁର୍ନୀତିର ଚେର ଲମ୍ବିଥିଲା ଏବଂ ବାଲିଅନ୍ତାର ତହସିଲଦାର ଭାବରେ 2 ବର୍ଷ ଭିତରେ ସେ ବହୁ ଟଙ୍କା ଆତ୍ମସାତ କରିଥିବା, ହରିଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏମିତି ଜଣେ ଅଧିକାରୀ ରଶ୍ମିରେଖା ପ୍ରଧାନ, ଯାହାଙ୍କ ନାଁରେ 2 ବର୍ଷରେ 200ରୁ ଅଧିକ ଅଭିଯୋଗ ରହିଥିବାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଗୋଟିଏ ମାସରେ କେବଳ ଭିଜିଲାନ୍ସ ପାଖରେ 30ଟି ଅଭିଯୋଗ ଡ୍ରପ୍ ବକ୍ସରେ ପଡ଼ିଥିଲା। ଥରେ ଚିନ୍ତା କରନ୍ତୁ, ଦୁର୍ନୀତି କିଭଳି ଢଙ୍ଗରେ ଚାଲିଥିବ। ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ବାଲେଶ୍ୱରରେ ମ୍ୟାଡାମଙ୍କ ଘରେ ରେଡ୍ କରାଯାଉଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ତାଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିଥିଲେ। ଗୋଟିଏ ପଟେ ଦୁର୍ନୀତି, ଦୁର୍ନୀତି ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ସବୁଠାରୁ ବଡ଼ କଥା ହେଉଛି, ଜନତାଙ୍କ ଟଙ୍କାରେ ହରିଲୁଟ୍ କରୁଥିବା ଏହି ଅଫିସରମାନଙ୍କ ଉପରେ କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରଶ୍ମିରେଖା ପ୍ରଧାନ 2011 ବ୍ୟାଚ୍ର ଓଡ଼ିଶା ପ୍ରଶାସନିକ ଅଧିକାରୀ। ବାଲେଶ୍ୱରରେ ସେ କାର୍ଯ୍ୟ କରିଛନ୍ତି। ବାଲେଶ୍ୱରରେ ମଧ୍ୟ ବିବାଦ ଘେରକୁ ଆସିଥିଲେ ଦୁର୍ନୀତି ପାଇଁ, ଟଙ୍କା କାରବାର ପାଇଁ। ଭୁବନେଶ୍ୱର ଆସିଲେ, ବାଲିଅନ୍ତା ତହସିଲଦାର ଭାବରେ ଦାୟିତ୍ୱ ନେଲେ, ଦୁର୍ନୀତିର ଅଭିଯୋଗ ବଢ଼ିଲା। ଭିଜିଲାନ୍ସ ଏକାଧିକ ବାର ତାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସହଜ ହୋଇନଥିଲା। ହେଲେ ଶେଷରେ ଦୁର୍ନୀତିର ପୁରା କାହାଣୀ ସାମ୍ନାକୁ ଆସୁଛି। କୋଟି କୋଟି ଟଙ୍କାର ସମ୍ପତ୍ତି ରଶ୍ମିରେଖାଙ୍କ ପାଖରେ ଥିବା ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ଏମିତି କିଛି ଦିଗ ଆସୁଛି, ଯାହା ରଶ୍ମିରେଖାଙ୍କର ପୁରା ଦୁର୍ନୀତିର କାହାଣୀକୁ ଆହୁରି ସନ୍ଦେହ ଘେରକୁ ଆଣୁଛି। କେମିତି ଚାଲିଥିଲା ଦୁର୍ନୀତି ରଶ୍ମିରେଖା ପ୍ରଧାନଙ୍କର, ଆସନ୍ତୁ ନଜର ପକାଇବା କିଛି ରିପୋର୍ଟ ଉପରେ। ମୁଁ ଚିତ୍ର ଆଣୁଛି। 2011 ବ୍ୟାଚ୍ର ଓଏସ୍ ଅଧିକାରୀ ହେଉଛନ୍ତି ରଶ୍ମିରେଖା ପ୍ରଧାନ ଏବଂ 2011 ବ୍ୟାଚ୍ର ଏହି ଅଧିକାରୀ ଜଣକ ବାଲେଶ୍ୱରରେ କାର୍ଯ୍ୟରତ ଥିବାବେଳେ ବିବାଦ ଘେରକୁ ଆସିଥିଲେ। ରଶ୍ମିରେଖା ପ୍ରଧାନ ବାଲେଶ୍ୱରରେ କାର୍ଯ୍ୟରତ ଥିଲେ। ବାଲେଶ୍ୱରରେ କାର୍ଯ୍ୟ କରୁଥିବା ସମୟରୁ ହିଁ ବିବାଦ ଘେରକୁ ଆସିଥିଲେ ରଶ୍ମିରେଖା ପ୍ରଧାନ। 2 ବର୍ଷ ହେଲା ବାଲିଅନ୍ତା ତହସିଲର ଦାୟିତ୍ୱ ନେଇଥିଲେ ଏବଂ 2 ବର୍ଷ ହେଲା ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। 2 ବର୍ଷର ଦାୟିତ୍ୱ ରଶ୍ମିରେଖା ପ୍ରଧାନ, ବାଲେଶ୍ୱରରୁ ବାଲିଅନ୍ତା ଦାୟିତ୍ୱ ବାଲିଅନ୍ତାରେ 2 ବର୍ଷର। 2011 ମସିହାର ଅଫିସର ବାଲେଶ୍ୱରରେ ବିବାଦ ଘେରରେ ଥିଲେ। 2 ବର୍ଷ ହେଲା ବାଲିଅନ୍ତାକୁ ଆସିଛନ୍ତି ଏବଂ ବାଲିଅନ୍ତାରେ ବିବାଦ ଘେରରେ ଅଛନ୍ତି। ଭିଜିଲାନ୍ସ ଯେତେବେଳେ ତାଙ୍କୁ ଧରୁଛି, ତାପରେ କ'ଣ ସବୁ ଚିତ୍ର ସାମ୍ନାକୁ ଆଣୁଛି, ନଜର ପକାନ୍ତୁ ପରବର୍ତ୍ତୀ ରିପୋର୍ଟ ଉପରେ। ଏ ଚିତ୍ରକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏହା ପଛରେ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। 2011 ବ୍ୟାଚ୍ର ଓଏସ୍ ଅଧିକାରୀ ବାଲେଶ୍ୱରରେ ବିବାଦରେ ଥିଲେ, ଅଭିଯୋଗ ସେହି ଦୁର୍ନୀତି ରହିଥିଲା। ବାଲେଶ୍ୱରରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କଲା, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ତାଙ୍କ ସମ୍ପର୍କୀୟମାନେ ଆକ୍ରମଣ କଲେ। ରଶ୍ମିରେଖା ପ୍ରଧାନଙ୍କର ଟାଣ ମୁହଁ ତାଙ୍କ ସମ୍ପର୍କୀୟଙ୍କ ଜରିଆରେ ସାମ୍ନାକୁ ଆସୁଥିଲା। କିନ୍ତୁ କିଭଳି ଢଙ୍ଗରେ ରାଜଧାନୀର ଉପକଣ୍ଠରେ ବେଧଡ଼କ ଭାବରେ ପ୍ରଶାସନିକ ଅଧିକାରୀ ହରିଲୁଟ୍ କରୁଥିଲେ, ଲୋକଙ୍କଠାରୁ ଲାଞ୍ଚ ନେଉଥିଲେ। 2 ବର୍ଷରେ ଯଦି 200 ଅଭିଯୋଗ ଆସୁଛି, ଗୋଟିଏ ମାସରେ 30 ଅଭିଯୋଗ ଯଦି ଡ୍ରପ୍ ବକ୍ସରେ ପଡୁଛି, ରଶ୍ମିରେଖା ପ୍ରଧାନଙ୍କର ଦାୟିତ୍ୱବୋଧକୁ ନେଇ ପ୍ରଶ୍ନ ଉଠିବ। ଏହି ଦୁର୍ନୀତିଖୋର ଅଫିସରଙ୍କର ବାସ୍ତବତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତାଙ୍କ ବିରୋଧରେ କ'ଣ ଚାର୍ଜସିଟ୍ କରାଯାଉଛି, ମାମଲା କେଉଁ ରୂପ ନେଉଛି ଏବଂ ଏହି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ପ୍ରମାଣ ଏବଂ ତଥ୍ୟକୁ ଏକଜୁଟ କରିପାରୁଛି କି ଭିଜିଲାନ୍ସ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଭିଜିଲାନ୍ସ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ସନ୍ଦେହ କରୁଛି। ଅଚଳାଚଳ ସମ୍ପତ୍ତିର ମାଲିକ ବନିଥାଇପାରନ୍ତି ରଶ୍ମିରେଖା ପ୍ରଧାନ, ଏ ଆଶଙ୍କା କରାଯାଉଛି। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରୁ ମାତ୍ର 3 ଲକ୍ଷ ଟଙ୍କା ମିଳୁଛି, ତାହା ପୁଣି ଚାରିଟି ଆକାଉଣ୍ଟରୁ। ଏବଂ ଇଏ କିଭଳି ସନ୍ଦେହ ତିଆରି କରୁଛି, ସେ ସମ୍ପର୍କିତ ରିପୋର୍ଟକୁ ଆସନ୍ତୁ ବିଶ୍ଳେଷଣ କରିବା। 2011 ବ୍ୟାଚ୍ରୁ 2020 ଭିତରେ ନିଜର ପ୍ରଶାସନିକ ଅଭିଜ୍ଞତା କ୍ଷେତ୍ରରେ ରଶ୍ମିରେଖା ପ୍ରଧାନ ଆଜି ଜେଲରେ ଅଛନ୍ତି। ଜଣେ ଲୋକଙ୍କଠାରୁ ଜମି ବାବଦରେ ସେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଡିମାଣ୍ଡ କରିଥିଲେ।
ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଗତକାଲିଠାରୁ ଗିରଫ କରିଛି। କିନ୍ତୁ ଏହି ପ୍ରଶାସନିକ ଅଧିକାରୀଙ୍କ ଦୁର୍ନୀତିର ପେଡ଼ି ଖୋଲୁଛି। ତାଙ୍କ ସହିତ ଯେଉଁ ଡାଟା ଏଣ୍ଟ୍ରି ଅପରେଟରଙ୍କର ମଧ୍ୟ ଭୂମିକା ଥିଲା, ସେ ମଧ୍ୟ ଭିନ୍ନ ମତ ମନ୍ତବ୍ୟ ଦେଇଥିଲେ କ୍ୟାମେରା ସାମ୍ନାରେ। କିନ୍ତୁ ସତ ଭିଜିଲାନ୍ସ ଜାଣିସାରିଛି। ଏହି ଦୁର୍ନୀତିଖୋର ଅଧିକାରୀମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ଚାଲିଛି, କିନ୍ତୁ ତଥ୍ୟ ପ୍ରମାଣକୁ ଏକଜୁଟ କରି ବିଚାର ବିଭାଗୀୟ ପ୍ରକ୍ରିୟାରେ ତାକୁ ଉଚିତ ଭାବରେ ପ୍ରତିଫଳିତ କରିବା ଏବଂ ତାଙ୍କ ବିରୋଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ଦିଗରେ ତର୍ଜମା କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଏସବୁ ଭିତରେ କେମିତି ବିଭିନ୍ନ ଆକାଉଣ୍ଟରେ ସେ ଭିନ୍ନ ଭିନ୍ନ ମାତ୍ରାରେ ଟଙ୍କା ରଖିଥିଲେ, ରଶ୍ମିରେଖା ପ୍ରଧାନଙ୍କର କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ମିଳିଛି ଏବଂ ତାଙ୍କ ବିରୋଧରେ 2 ବର୍ଷରେ ଯେଉଁ 200 ଅଭିଯୋଗର କଥା ସାମ୍ନାକୁ ଆସୁଛି, ଗୋଟିଏ ମାସରେ ତାଙ୍କ ବିରୋଧରେ 30ଟି ଅଭିଯୋଗ ଡ୍ରପ୍ ବକ୍ସରେ ପଡ଼ୁଛି। ଯଦି ଏ ଅଭିଯୋଗ ଗୁଡ଼ିକ ସତ ହୁଏ, ସେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥାଇପାରନ୍ତି। ଏବଂ ଏ ପ୍ରଶ୍ନର ଉତ୍ତର ଯେତେବେଳେ ଆଜି ଭିଜିଲାନ୍ସ ଖୋଜୁଛି, ସେତେବେଳେ ରଶ୍ମିରେଖା ପ୍ରଧାନଙ୍କର ଟଙ୍କା କାରବାର, ତାଙ୍କର ଗତିବିଧି, ତାଙ୍କ ବିରୋଧରେ ଆସୁଥିବା ଅଭିଯୋଗକୁ ତର୍ଜମା କରାଯାଉଛି। ଆଉ ଠିକ୍ ଏତିକି ବେଳେ ଏମିତି ସନ୍ଦିହାନ ଦିଗ ସବୁ ସାମ୍ନାକୁ ଆସୁଛି, ଯାହା ରଶ୍ମିରେଖାଙ୍କ ଉପରେ ତଦନ୍ତକୁ ଆହୁରି କେନ୍ଦ୍ରୀଭୂତ କରିବା ପାଇଁ, ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିବା ପାଇଁ ସେ ଅନ୍ୟ ସମ୍ପର୍କୀୟମାନଙ୍କ ଠାରେ ନିଜର ଟଙ୍କା ରଖିଥାଇ ପାରନ୍ତି କି? ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟ ଜରିଆରେ ସେ ଟଙ୍କା କାରବାର କରୁଥିଲେ କି? ଲାଞ୍ଚ ନେଉଥିବା ଟଙ୍କା ସବୁ ସେ କେଉଁଠି ରଖିଥାଇ ପାରନ୍ତି? ସେ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ସେ ସମ୍ପର୍କିତ ରିପୋର୍ଟ ଖୁବ୍ କମ୍ ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଏହି ଦୁର୍ନୀତିଖୋର ଅଧିକାରୀ ଜଣକ କେଉଁଠି ନିଜର କଳା ଟଙ୍କା ରଖିଥାଇ ପାରନ୍ତି। ଦୁର୍ନୀତିର ଅଭିଯୋଗ ଗୋଟିଏ ନୁହେଁ, ବାରମ୍ବାର ଭିଜିଲାନ୍ସ ନିକଟରେ ଡ୍ରପ୍ ବକ୍ସରେ ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାରି ଭିତରେ ନଜର ପକାନ୍ତୁ। ଗୋଟିଏ ପଟେ ଗିରଫ ହେଉଛନ୍ତି ତହସିଲଦାର ଏବଂ ସେପଟେ କେମିତି ଅଭିଯୋଗର ଲମ୍ବା ଫର୍ଦ୍ଦ। ଲକଡାଉନ ପୂର୍ବରୁ ଗୋଟିଏ ମାସରେ 30ଟି ଅଭିଯୋଗ ଆସିଛି ରଶ୍ମିରେଖା ପ୍ରଧାନଙ୍କ ନାଁରେ, ଏହି ଅଫିସରଙ୍କ ନାଁରେ। ଲକଡାଉନ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ 2 ମାସ ପୂର୍ବରୁ 30ଟି ଅଭିଯୋଗ ଗୋଟିଏ ମାସରେ ଆସିଛି। ଗୁରୁତ୍ୱପୂର୍ଣ୍ଣ, 2 ବର୍ଷ ଭିତରେ 200ରୁ ଅଧିକ ଅଭିଯୋଗ ତାଙ୍କ ବିରୋଧରେ ଆସିଥିବା ନେଇ ବିଭିନ୍ନ ସୂତ୍ରରୁ ଖବର ଆସୁଛି। ଭିଜିଲାନ୍ସର ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଏନେଇ ତଥ୍ୟ ସାମ୍ନାକୁ ଆସି ସାରିଛି। ଏହି ଦୁର୍ନୀତିଖୋର ଅଫିସରଙ୍କର କଳା କାହାଣୀ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ 30 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରିସାରିଛି ଭିଜିଲାନ୍ସ। କିନ୍ତୁ ଏ ସମ୍ପତ୍ତିର ତାଲିକା ଯଥେଷ୍ଟ ଲମ୍ବା ଥିବା କୁହାଯାଉଛି। 30 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଯଦି ଆକଳନ କରାଯାଏ ବର୍ତ୍ତମାନ ସମୟରେ, ତେବେ ସୁନା ଗହଣା ଏବଂ କ'ଣ ସବୁ ରହିଛି ଅନ୍ୟାନ୍ୟ ସାମଗ୍ରୀ, 2,82,000 ଟଙ୍କା ମୂଲ୍ୟର ସୁନା ଗହଣା, 8 ଲକ୍ଷରୁ ଅଧିକ ଜୀବନ ବୀମା ରାଶି, ଅର୍ଥାତ୍ ଏଲ୍ଆଇସି ଡିପୋଜିଟ୍ ରହିଛି ପ୍ରାୟ 8 ଲକ୍ଷରୁ ଅଧିକ। କିନ୍ତୁ ଚାରିଟି ଆକାଉଣ୍ଟ, ଇଏ ସବୁଠାରୁ ସନ୍ଦେହପୂର୍ଣ୍ଣ ଦିଗ, ଚାରିଟି ଆକାଉଣ୍ଟରେ ଜମା ରହିଛି ମାତ୍ର 3,13,000 ଟଙ୍କା। କୋଟି କୋଟି ଟଙ୍କା ନଗଦ ଜବତ ହୋଇନାହିଁ, କିନ୍ତୁ ଯଦି 3,13,000 ଟଙ୍କା ହିଁ ଡିପୋଜିଟ୍ ରଖିବାକୁ ଥିଲା, ଚାରିଟି ବ୍ୟାଙ୍କ ଆକାଉଣ୍ଟ କାହିଁକି ରହିଲା? ବର୍ତ୍ତମାନ ଭିଜିଲାନ୍ସର ସନ୍ଦେହ, ନିଜ ସମ୍ପର୍କୀୟଙ୍କ ଜରିଆରେ ଟଙ୍କା କାରବାର କରୁଥିଲେ କି ଏହି ଅଫିସର ଜଣକ? ଏବଂ ଏହି ଅଫିସରଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସତ ସାମ୍ନାକୁ ଆସିଲେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ହୁଏତ କାଠଗଡ଼ାକୁ ଟାଣି ହୋଇପାରନ୍ତି।